ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ରୂପକୁ ନେଇ ସରକାରଙ୍କ ବିରୋଧରେ ରଣହୁଙ୍କାର। ଭୁବନେଶ୍ୱରରେ ପ୍ରାଥମିକ ଶିକ୍ଷକମାନଙ୍କ ବିଶାଳ କନଭେନସନ। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆୟୋଜିତ କନଭେନସନରେ ଶତାଧିକ ଶିକ୍ଷକ ସାମିଲ ହୋଇଛନ୍ତି। ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ ଲାଗୁ, ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ବ୍ୟବସ୍ଥା ଉଠାଇବା ଦାବି ନେଇ ଆଲୋଚନା ହୋଇଛି। ବାରମ୍ବାର ଦାବି ଓ ଆଲୋଚନା ସତ୍ତ୍ୱେ ଦାବି ପୂରଣ ହୋଇପାରୁନାହିଁ। କମିଟି ଗଠନ ପାଇଁ କହିଥିଲେ ସରକାର, କିନ୍ତୁ ଏଯାଏଁ ହେଲା ନାହିଁ। ଆଗାମୀ କାର୍ଯ୍ୟପନ୍ଥା ନେଇ କନଭେନସନରେ ନିଆଯିବ ନିଷ୍ପତ୍ତି।
ଗୋଟେ ଦାବି ଥିଲା ଯେ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେବେ ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବେ ଏବଂ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ବା ସ୍କିମାଟିକ୍ ଯେଉଁ ସବୁ ବିଭାଗରୁ ଉଠେଇଲେ ତାକୁ ଉଠେଇବେ। ତାକୁ ମଧ୍ୟ ସରକାର ପୂରଣ କରୁନାହାନ୍ତି। ଗୋଟେ ଥର ମଧ୍ୟ ଆଲୋଚନା କମିଶନର ମ୍ୟାଡ଼ାମ୍ ସରକାରଙ୍କ ତରଫରୁ କରିଛନ୍ତି ଏବଂ କମିଟି ଗଠନ କରିବେ ବୋଲି ମଧ୍ୟ କହିଛନ୍ତି, କିନ୍ତୁ କମିଟି ବର୍ତ୍ତମାନ ସୁଦ୍ଧା ଗଠନ ହେଇନି। ଆମେ ମଧ୍ୟ ବିଭିନ୍ନ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆମର ଦାବି ପୂରଣ ହେଇନି। ଆଜି ଆମେ କନଭେନସନ୍ କରୁଛୁ। ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବୁ, ଏ କନଭେନସନ୍ରେ ନିଶ୍ଚିତ ଭାବରେ ଆମେ ଫାଇନାଲ୍ କରିବୁ। ଶିକ୍ଷାନୀତିକି ଛାଡ଼ିକି ଆମେ ଦରମା କଥା କହିପାରିବୁନୁ, କୌଣସି ବିଦ୍ୟାଳୟକୁ ଛାଡ଼ିକି ଆମେ ଦରମା କଥା କହିପାରିବୁ ନାହିଁ। ତେଣୁ ଏକ ଶିକ୍ଷାନୀତି ସରକାର ଲାଗୁ କରିବେ, ତାପରେ ମଧ୍ୟ ଆଲୋଚନା ହେବ ଏବଂ ଶିକ୍ଷକମାନଙ୍କର ଯେଉଁ ମୌଳିକ ଦାବି ତିନିଟା ଅଛି ତାପରେ ମଧ୍ୟ ଆଲୋଚନା ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ମଧ୍ୟ ଆଲୋଚନା ହେବ।